ଜଗନ୍ନାଥ ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା ଆଜ୍ଞା। ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା।
2024 ବିଜୁ ଜନତା ଦଳ ନିର୍ବାଚନ ହାରିବା ପରେ ମଧ୍ୟ ତାପରେ ପରେ ଯେଉଁ ରଥଯାତ୍ରା ହେଇଥିଲା, 2024 ରଥଯାତ୍ରାରେ ଆମେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ସେଦିନ ଦେଖିଥିଲୁ। ରଥଯାତ୍ରା ଦିନ ସେ ପୁରୀ ଯାଇଥିଲେ, ଯେଉଁଥିପାଇଁ ପୁରା ରାଜ୍ୟର ଗଣମାଧ୍ୟମ ଚର୍ଚ୍ଚା କରିଥିଲା, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଇଥିଲା। 2025 ରଥଯାତ୍ରାରେ ମଧ୍ୟ ନବୀନ ବାବୁଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଏହାର କାରଣ କ'ଣ? ଜୁନ୍ 20ରୁ ନବୀନ ବାବୁ ମୁମ୍ବାଇ ଯାଇଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ଚିକିତ୍ସା ଚାଲିଥିଲା ମୁମ୍ବାଇରେ। ଏବଂ ୟାରି ଭିତରେ ଇଏ ରଥଯାତ୍ରାରେ ଗୋଟିଏ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା। ଭୋର 4ଟା ପରେ ଯେତେବେଳେ ପହଡ଼ ଫିଟିଥିଲା, ସେ ସମୟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଦଳା ଚକଟା ହେଇଥିଲା। ଏଇ ଦଳା ଚକଟା ଫଳରେ ବାସନ୍ତୀ ସାହୁ, ଯାହାଙ୍କ ବୟସ 36 ବର୍ଷ ବୋଲି କୁହାଯାଉଛି, ପ୍ରଭାତୀ ଦାସ, ଯାହାଙ୍କ ବୟସ 52 ବର୍ଷ ବୋଲି କୁହାଯାଉଛି, ପ୍ରେମାକାନ୍ତ ମହାନ୍ତି, ଯାହାଙ୍କ ବୟସ 78 ବୋଲି କୁହାଯାଉଛି, ଏ ତିନି ଜଣଙ୍କର ଇଏ ଦଳାଚକଟାରେ ମୃତ୍ୟୁ ହୋଇଛି। ମୁମ୍ବାଇରୁ ଥାଇ ନବୀନ ବାବୁ ଏଇ ତିନି ମୃତକଙ୍କ ପରିବାରଙ୍କ ସହିତ କଥା ହେଇଛନ୍ତି। ତା ଭିତରୁ ଯିଏ ରହିଛନ୍ତି ବାସନ୍ତୀ ସାହୁ, ଯାହାଙ୍କର ଘର ବୋଲଗଡ଼, ତାଙ୍କ ସ୍ୱାମୀ କହୁଥିଲେ ଯେ ତାଙ୍କ ସଂସାର ଉଜୁଡ଼ିଗଲା, ପ୍ରଶାସନ ଢିଲା, ଆମ୍ବୁଲାନ୍ସ ନଥିଲା, ପୋଲିସ ସାହାଯ୍ୟ କଲାନି। ଏବଂ ଅପରପଟେ ନବୀନ ବାବୁ ତାଙ୍କୁ ସାନ୍ତ୍ୱନା ଦେଉଥିଲେ। ଏ କଥୋପକଥନ ଚାଲିଥିଲା ଫୋନ ମାଧ୍ୟମରେ। କେବଳ ୟାଙ୍କ ସହିତ ନୁହଁ, ଅଠାନ୍ତରର ପ୍ରଭାତୀ ଦାସଙ୍କ ପୁଅଙ୍କ ସହିତ ମଧ୍ୟ ବିରୋଧୀ ଦଳର ନେତା ନବୀନ ବାବୁ ଫୋନ ଯୋଗେ କଥା ହେଇଥିଲେ ଏବଂ ସେ ଭିଡିଓ ମଧ୍ୟ ବିଜୁ ଜନତା ଦଳର ସୋସିଆଲ ମିଡିଆ ଆକାଉଣ୍ଟରେ ଆସିଛି। ଅପରପକ୍ଷରେ ବିଜୁ ଜନତା ଦଳ ତାର ବରିଷ୍ଠ ଯିଏ ନେତା ରହିଛନ୍ତି ସଞ୍ଜୟ ଦାସ ବର୍ମା, ତାଙ୍କ ନେତୃତ୍ୱରେ ଗୋଟିଏ କମିଟି ଗଢ଼ିଥିଲା। ସେମାନେ ଗତକାଲି ପୁରୀ ଯାଇଥିଲେ, ସେବାୟତଙ୍କ ସହିତ କଥା ହେଇଛନ୍ତି, ଘଟଣାସ୍ଥଳକୁ ମଧ୍ୟ ବୁଲି ଦେଖିଛନ୍ତି। ଏହାପରେ ସଞ୍ଜୟ ଦାସ ବର୍ମା ମଧ୍ୟ ନିଜର ମତ ରଖିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ସରକାରଙ୍କ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ସରକାର ତୁରନ୍ତ ଆକ୍ସନ ମୋଡରେ ଆସିଲେ। ଏସପି ଯିଏ ଥିଲେ ବିନୀତ ଅଗ୍ରୱାଲ, ଯିଏ କହୁଥିଲେ ଭିଡ଼ ଭିତରେ ସେଠି ପୁଲିସ ଅଧିକାରୀ ଥିଲେ, କିନ୍ତୁ ଭକ୍ତ କହୁଥିଲେ ସେଠି ପୁଲିସ ନଥିଲେ। ବିନୀତ ଅଗ୍ରୱାଲକୁ ପୁରୀରୁ ବଦଳି କରି ଦିଆଗଲା, ତାଙ୍କ ଜାଗାରେ ପିନାକ ମିଶ୍ର ଆସିଲେ, ସେ ସମ୍ଭାଳିବେ। କେବଳ ସେତିକି ନୁହଁ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ତାଙ୍କୁ ବଦଳି କରି ଦିଆଗଲା, ତାଙ୍କ ବଦଳରେ ଚଞ୍ଚଲ ରାଣା ଆସିଲେ। ଯିଏ ଡିସିପି ଥିଲେ ବିଷ୍ଣୁପତି, ତାଙ୍କୁ ବଦଳାଇ ଦିଆଗଲା। କମାଣ୍ଡାଣ୍ଟ ଅଜୟ ପାଢ଼ୀ, ତାଙ୍କୁ ମଧ୍ୟ ନିଲମ୍ବନ କରାଗଲା, ଅର୍ଥାତ୍ ଡିସିପି କମାଣ୍ଡାଣ୍ଟକୁ ନିଲମ୍ବନ କରାଗଲା। ରଥଯାତ୍ରା ପରିଚାଳନାର ଦାୟିତ୍ୱ ଆଉ ଜଣେ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦିଆଗଲା। କିନ୍ତୁ ୟାରି ଭିତରେ ବିଜେଡିର ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଫୋନ ଯୋଗେ କଥା ହେବା, ବମ୍ବେରୁ ରହି ପୁରୀରେ ଯେଉଁ ମୃତକଙ୍କ ପରିବାରଙ୍କ ସହିତ କଥା ହେବା, ଏବେ ପୁଣି ଥରେ ନବୀନ ବାବୁଙ୍କୁ 2025 ରଥଯାତ୍ରା ସମୟରେ ଆଉ ଥରେ ମନେ ପକାଇ ଦେଇଛି। ଏବଂ କେବଳ ସେତିକି ନୁହଁ, ୟାକୁ ଆମେ 2024 ନିର୍ବାଚନ ପରେ ପରେ ବିଜେଡି ହାରିବା ପରେ ଯେଉଁଭଳି ଭାବେ ନବୀନ ବାବୁ ରଥଯାତ୍ରା ଦେଖିବା ପାଇଁ ଭଗବାନଙ୍କ ପାଖକୁ ଯାଇଥିଲେ, କାଳିଆ ଠାକୁରଙ୍କ ପାଖକୁ ଯାଇଥିଲେ, ତାପରେ 2025 ରଥଯାତ୍ରା, ଅର୍ଥାତ୍ ବିଜେଡି ହାରିବା ପରେ ଏହା ଦ୍ୱିତୀୟ ରଥଯାତ୍ରା। ଏ ରଥଯାତ୍ରାରେ ଯେଉଁଭଳି ଭାବେ ବଡ଼ ଅଘଟଣ ଘଟିଲା ଏବଂ ଏହି ଅଘଟଣ ବିଷୟରେ କିଭଳି ଭାବେ ସିଧାସଳଖ ଗ୍ରାଉଣ୍ଡରେ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଏ ଦୃଶ୍ୟ ମୁଁ କହିବି ସମ୍ଭବତଃ ଆଗରୁ କେବେ କେବେ ଦେଖାଯାଏ। ଏବେ କିନ୍ତୁ ସିଧାସଳଖ ଯେତେବେଳେ ଏଡ଼େ ବଡ଼ ଘଟଣା ଘଟିଛି, ତିନି ଜଣଙ୍କର ଜୀବନ ଯାଇଛି, ପ୍ରଭାତୀ ଦାସଙ୍କ ପୁଅଙ୍କ ସହିତ ଏବଂ ଯାହାଙ୍କର ମୃତ୍ୟୁ ହୋଇଛି ପ୍ରଭାତୀ ଦାସ ତାଙ୍କ ପୁଅ ଏବଂ ଅଠାନ୍ତରର ବାସନ୍ତୀ ସାହୁ, ଯାହାଙ୍କର ମଧ୍ୟ ଇଏ ଦଳାଚକଟାରେ ମୃତ୍ୟୁ ହୋଇଛି, ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି ନବୀନ ବାବୁ ସିଧାସଳଖ ଭାବେ। ସେ ସମୟର ଦୁଇଟି ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା ଆଜ୍ଞା। ଆଜ୍ଞା, ମୋ ସଂସାର ଉଜୁଡ଼ିଗଲା ଆଜ୍ଞା। ପ୍ରଶାସନ ଢିଲା ଆଜ୍ଞା, ଆମ୍ବୁଲାନ୍ସ ନାହିଁ ଆଜ୍ଞା, ସବୁ ଢିଲା ଆଜ୍ଞା। ପୋଲିସ ବାଲାକୁ କହିଲୁ, ଆମକୁ କୋଅପରେସନ କଲେନି ଆଜ୍ଞା। ଆଜ୍ଞା, ପ୍ରଶାସନ ଟୋଟାଲ ନାହାନ୍ତି, ଆମକୁ କୋଅପରେସନ କଲେନି ଆଜ୍ଞା। ଆଜ୍ଞା।
I'm very sad about your mother's death. Please give my condolences to the whole family. Jai Jagannath.
ତେବେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ପୀଡ଼ିତଙ୍କ ପରିବାରଙ୍କ ସହିତ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁମ୍ବାଇରୁ ଥାଇ ମଧ୍ୟ ଫୋନ ଯୋଗେ କଥା ହେଉଥିଲେ ଏବଂ କିଭଳି ଭାବେ ପୀଡ଼ିତଙ୍କ ପରିବାର ବର୍ଗ ନବୀନ ବାବୁଙ୍କୁ ନିଜର ଦୁଃଖ କଥା କହୁଥିଲେ। କିନ୍ତୁ ୟାରି ଭିତରେ ମୋହନ ମାଝୀଙ୍କ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛି।